ତାରିଖରେ ଶଙ୍କରପଲା ଗାଁରେ ଯେନ୍ ଟ୍ରିପଲ ମର୍ଡର ହେଇଥିଲା, ସେ କେସ୍ର ପୋଲିସ ସକ୍ସେସଫୁଲି ଇନଭେଷ୍ଟିଗେସନ କରିକିରି ମହେନ୍ଦ୍ର ମାଝୀକେ ଆରେଷ୍ଟ କରାହେଇଛେ ଆଉ ତାର ପାଖରୁ ସେ ୟୁଜ୍ କରବାର ୱେପନଟା ସିଜ୍ ହେଇଛେ। ଆଜି ତାକେ ଆରେଷ୍ଟ କରିକିରି କୋର୍ଟକେ ଫରୱାର୍ଡ କରିଦିଆହବ।
ସାର୍, କାରଣ କାଣା ଥିଲା ସାର୍, ମର୍ଡରର କାରଣଟା?
ମର୍ଡରର କାରଣ ହଉଛେ, ଏକ୍ୟୁଜଡ ଡାଉଟ୍ କରୁଥିଲା ଯେ ତାକେ କିଛି ଗୁଣି ଗାରେଡ଼ି କରିକିରି ତାର ହେଲ୍ଥ ସବୁ ଖରାପ କରିଦଉଛନ୍ ଆଉ ସେଥିର୍ଲାଗି ସିଏ ବଦଲା ନେବାର୍ ଲାଗି ପ୍ରି ପ୍ଲାନ୍ କରିକିରି ରିଭେଞ୍ଜ ନେବାର୍ ଲାଗି ତାକୁ ମର୍ଡର କରିছে।
ସାର୍, ଇଏ ଦୁଇ ଯେନ୍ ବୁଢ଼ାକେ ମର୍ଡର ହେଲା ଆଉ ଛୁଆ ଆଉ ମାକେ ମର୍ଡର ହେଲା, ତ ଗ୍ୟାପ୍ କେତେ ଟାଇମ୍ ରହିଥିଲା, କେନ୍ ପାଖେ ହେଇଥିଲା?
ଗୋଟେ ସ୍ପଟରୁ ମାରି ସାରିଲା ପରେ ଆଉ ଗୋଟେ ସ୍ପଟରେ ସେଟା ମର୍ଡର ହେଇଛେ। ତାର ଭିତରେ ଖାଲି ଯିବାର ସମୟଟା ପ୍ରାୟ 10 ମିନିଟର ଗ୍ୟାପ୍ ଥିବ।
ଆଜ୍ଞା, ଦୁଇ ଜଣକେ ସମାନ କାରଣ ଲାଗି ମର୍ଡର ହେଇଛି କି ଅଲଗା ଅଲଗା କାରଣ?
ସମାନ କାରଣ ଲାଗି, ସେଇ ଏକା ଗୁଣି ଗାରେଡ଼ିକୁ ନେଇକିରି ଏକା ମର୍ଡର ହେଇଛି।
ଆଜ୍ଞା, ଅନ୍ଧବିଶ୍ୱାସ ଲାଗି।
ତାକୁ କାଣା କାଣା ଦଫା ଲାଗିଛି ଆଜ୍ଞା, କେବେ ଫରୱାର୍ଡ କାଣା?
302 ଦଫା ଲାଗିଛେ ଆଉ ତାକେ ଆରେଷ୍ଟ କରିଦିଆହେଇଛେ। ଆଜି ତାକୁ କୋର୍ଟକୁ ଫରୱାର୍ଡ କରିଦିଆହବ।
ଆଜ୍ଞା।